ଏଇ ମହାଭାରତର ରଚନାର ଶକୁନି। ଏ ଆକୁ ଏମିତି ମାରିଲେ ହବନି, ପଛକୁ ଧରି ମାରିବା। ଏ ଆବେ, ସତ କହ, ଆମ ସାଇ ସାରୁକୁ କିଏ ଫସେଇଛି? ସତ କହ।
ଆରେ, ତମେ ମାନେ ମତେ କାହିଁକି ମାରୁଛ, ମୁଁ କିଛି ବୁଝିପାରୁନି। ଆରେ, ମୋର ଦୋଷ କଣ?
କିଛି ଜାଣିନି।
ନାଇଁ, ମୁଁ କିଛି ଜାଣିନି ଏ ବିଷୟରେ। ମୁଁ କାହିଁ ଜାଣି କଣ ଦରକାର? ହଁ।
ଶଳା ଷଣ୍ଢକୁ ଭାଗବତ ପଢଉଛୁ।
ନାଇଁ, ମୁଁ କାହିଁକି କହୁଛି, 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 କହୁଛି।
କହ, ସାଇ ସାରୁ କିଏ ମାରିଛି କହ, ସତ କଥା କହ।
ହଁ, ମୁଁ କହିବି ଯେ, କିନ୍ତୁ ମୁଁ କଣ କହୁଛି, ମତେ ଆଉ ମାରିବନି ତ?
ନା, ତତେ ଆଉ ଜମା ମାରିବୁନି।
ମାରିବନି ତ?
ନା, ଜମା ମାରିବୁନି।
ହଉ, ଠିକ ଅଛି। ଆଚ୍ଛା, ତାହେଲେ କହିଲ, ସାଇ ସାରକୁ କିଏ ଫସେଇଛି?
ଶଳା, କେତେ ଥର କଲୁ, ଆକୁ ଧର, ମାରି ଆଉଥରେ। ଶଳା କୁ ମାରି ମାରି ମୋର ପେଣ୍ଟ ଖସିଗଲାଣି। ଏ ଶଳା ସତ କଥା କହୁନି।
ମାନସ, ଇଏ ଖାଲିଟାରେ ବୁଝିବନି। ତୁ ଗୋଟେ ଗୋଡ଼କୁ ଧର, ମୁଁ ଗୋଟେ ଗୋଡ଼କୁ ଧରୁଛି। ତାର ମଝି ଗୋଡ଼କୁ ଦେଖି ଠିଆ ଗୋଇଠା ମାରିଲେ ସତ କଥା ଗୁଡାକ ଆପେ ଆପେ ବାନ୍ତି କରିଦବ।
ଆକୁ କୋର ସନ୍ଧିରେ ଆଇସି ପୁରେଇଦା। ଏଇ ସମସ୍ତଙ୍କୁ ଆଇସି ଦେଇ ଦେଇ ସୁଗର ଫ୍ୟାକ୍ଟ୍ରିରେ କାମ କରି କରି ଏ ଆକୁ ବି ମତେ ସୁଗର ହେଇଗଲା।
ଆରେ, ତମେ ମାନେ ଯେମିତି ମତେ ମାରୁଛ, ଶଳା ମତେ ଲାଗୁଛି ଶଳା ମୋର ମେନ୍ ଜିନିଷଟା କାଟିକିରି ଶଳା ମଟନ ଦୋକାନରେ ବିକ୍ରି କରିଦବ। ନାଇଁ ନାଇଁ, ଏଇ ସେଇ ଜମା ଜମା ଭୁଲ କରନା। ଆରେ, ତମେ ଯଦି ମାରିବ ମୋର ମେନ୍ ଜାଗାଟାକୁ, ଶଳା ମୁଁ ହନିମୁନ କୋଉଠି କରିବି ଆଉ?
କଣ ଶଳା କହିଲୁ?
ହଁ।
ବୁଢା କାଳେ ବାଲ୍ୟ ଲୀଳା, ଆଉ କରିବୁ ହନୁମନୁ।
ହଁ।
ଧ ଧ, ଏ ଶଳା ସମସ୍ତିକି ଜୁସ୍ ଦେଇ ଦେଇ ବେଗୁନା ପଡ଼ାରେ ସମସ୍ତଙ୍କୁ ଡାଇବେଟିସ୍ କଲାଣି।
ହଁ।
ଏଇ ବଞ୍ଚି ରହିଲେ ବେଗୁନା ପଡ଼ାରେ ଏ ସବୁ ଧରା। ଆରେ, ତୋର ଖାନ୍ଦେନି ସେଇଆ ଜୁସ୍ ଦେବା କାମ। ସମସ୍ତେ ସୁଗର ଡାଇବେଟିସ୍। ଆରେ, ଏ ଶଳାଟା ସମସ୍ତିକି juice, mix juice, apple juice, କଦଳୀ ଜୁସ୍, ବାନାନା ଜୁସ୍ ଦେଇ ଦେଇ ଆର ଗ୍ୟାଷ୍ଟ୍ରିକ୍ ହେଇଗଲାଣି ପରା।
ଆଉ ହନୁମୁନୁ କରିବୁ ର ପୁଅ।
ନାଇଁ ନାଇଁ ନାଇଁ, ମୁଁ କଣ କଥା ବି କହୁଛ ଶୁଣ। ଆରେ, ମତେ ତମେ ଏତେ ଜମା ମାରୁନ।
ନାଇଁ, ଆଉ ଜମା ମାରୁନି।
ଇଏ ବିଷୟରେ
ହାଡ଼ ବୁଝିଲୁ, ହାଡ଼ ଆ କାନ ଖରାପ ହେଇଗଲା। ଆଉ ଗୋଟେ କର୍ଣ୍ଣମୂଳ ଦେଲେ ଏ ଶଳା ସବୁ ଠିକ ସତ କଥା କହିବ।
ଆରେ, ମୁଁ ଏଠି ଥିଲି ତ?
ଶଳା, ତୋର କଣ ଚେତା ନଥିଲା?
ହନୁମୁନୁ କରିବାକୁ ଯାଇଥିଲୁ, ଥିଲୁନୁ।
ଆଁ?
ଇଏ ତମେ ମାନେ ସବୁ କାଇଁ ମାରୁଛ, ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ ନା?
ନାଇଁ। ଆଚ୍ଛା, ମତେ କହିଲ, ତମେ ପ୍ରକୃତରେ ସାଇ ସାରଙ୍କୁ କିଏ ମାରିଛି ତମେ ବି ଜାଣିଥିବ ନା?
ଏ ଶଳା, ମୁଁ ପୁରା ମୁଣ୍ଡ ଖରାପ କଥା, ଆକୁ ଧ ଏକଥା।
କହୁଛି, କହୁଛି, କହୁଛି।
ମାଂସ ଭିଡିଓ ରେକର୍ଡିଂ କରେ।
ହଁ, କହୁଛି, କହୁଛି, କହୁଛି। ହେ, ଏ ସାଇ ସାରଙ୍କର କିଛି ଭୁଲ ନାହିଁ।
ନାଇଁ ତ?
ଏ ସବୁ ଭୁଲ ହଉଛି ଏ ସବୁ ବାବା ନାୟକର। ହଁ, ଏ ସାଇ ସାରଙ୍କୁ ଫସେଇବା ପାଇଁ ଏ ବାବା ନାୟକର ସବୁ ଗୋଟେ ପ୍ଲାନ୍ ଥିଲା, ବୁଝିଲ କି? ଆଉ ତାକୁ ପ୍ରଚୁର ଟଙ୍କା ଦେଇ ତାକୁ ଲାଞ୍ଚ ଅଭିଯୋଗରେ ସିଏ ତାକୁ ଜେଲ ପଠେଇଥିଲେ। ଏ ସବୁ ଏ ଶଳା ମୋର କିଛି ଭୁଲ ନାହିଁ, ସବୁ ତ ସେ ବାବା ନାୟକର। ସେ ତାକୁ ସାହାଯ୍ୟ କରୁଥିଲା ଏ ଶଳା କୋବ୍ରା। ହଁ ହଁ, କୋବ୍ରା। ମୁଁ ଶଳାଟା ପୁରା ଭଲ ଲୋକ, ପୁରା ଧୁଆ ମୂଳା, ମୁଁ କିଛି ଜାଣିନି।
ଜାଣିନି।
ନାଇଁ, ମୁଁ ଖାଲି ମିଟି ମିଟି ଆଖିକି ଚାହୁଁଥିଲି।
କଣ ଦେଖୁଥିଲୁ?
ହଁ, ଚାହୁଁଥିଲି।
ହନୁମୁନୁ କରୁଥିଲା ଦେଖିବା ପାଇଁ।
ନା ହନୁମାନ କରୁଥିଲୁ? ସତ କହ।
ନାଇଁ, ଶୁଣ, ସେମାନେ ସବୁ ଯାହା କାମ କରୁଥିଲା ସବୁ ମାନେ ମୁଁ ଦେଖୁଛି ତାକୁ ଟଙ୍କା ଥୋଇବାର ସେ ଗାଡ଼ିରେ, ସେତିକି ମୁଁ ଦେଖିଛି, ମୁଁ କିଛି ଜାଣିନି ତା।
ହଁ, ଜାଣିନୁ?
ନାଇଁ ନାଇଁ ନାଇଁ, ମୁଁ ଖାଲି ସେ ଜାଗାରେ ପ୍ରେଜେଣ୍ଟ ଥିଲି, ମୁଁ ଖାଲି ଦେଖିଥିଲି ଆଜ୍ଞା, ଆଉ କିଛି ମୁଁ ଜାଣିନି।
ଜାଣିନୁ ତ? ସତ କହ। ଦେଖିଛୁ? ହେଲେ କୋବ୍ରା ତୋର କଣ ହବ?
କୋବ୍ରା ମୋର କଣ? ଆଚ୍ଛା, ମୁଁ କୋବ୍ରା ମୋର କଣ କହିଲ?
କୋବ୍ରା ତୋର ସାରଙ୍କର ପୁରା ଆସିଷ୍ଟାଣ୍ଟ।
ହଁ ହଁ,
ମଝି ଗୋଡ଼କୁ ଆଉଥରେ।
ମଜ।
ସେ ନାଇଁ ନାଇଁ ନାଇଁ, କୋବ୍ରା ହଉଛି, ହଁ, ଏ ବାବା ନାୟକର ଚେଲା।
ହଁ, ଆଉ ବାବା ନାୟକ, ବାବା ନାୟକ ମା କିନି ତାକୁ ଜନ୍ମ କରିଥିଲା କି ରେ? ବାବା ନାୟକ ମା ତାକୁ କିନି ଜନ୍ମ କରିଥିଲା କହ, ସତ କଥା କହ।
ବାବା ନାୟକ ତାକୁ କିଞ୍ଜନ ମଥିଲା, ମୁଁ କଣ ଥିଲି?
ଆଉ ନଥିଲୁ ତୁ?
ହଁ,
ଏ ମହାଭାରତର କାହାକୁ କହିବି ଦୁଃଖ କାହାଣୀର ତୁ ରହୁଛୁ ମହାଭାରତର ଶକୁନି। ଏ କଳିଯୁଗର ଶକୁନି ତୁ।
ସାର୍, ମାଂସ ଏଇଟାକୁ ପିଟି ପିଟି ହାତକୁ ନେଇଯାଅ।
ମୁଁ କାହିଁ ଶକୁନି ହେବି?
ହାଜୁର ନେବା ଚାଲ।
ମୁଁ ତ ସବୁ କଥା କହିଲି, ମୋର କିଛି ଭୁଲ ନାହିଁ।
ହଁ,
ଯାହା କିଛି ଭୁଲ କରିଛି ସେ ବାବା ନାୟକ, ତାକୁ ଶଳା ସାହାଯ୍ୟ କରୁଛି ସେ କୋବ୍ରା।
ବାବା ନାୟକ କୋବ୍ରା
ମୁଁ ତ ଖାଲି ମିଟି ମିଟି ହିଁ ଚାହୁଁଥିଲି, ସେ ମୋର କୋଉଠୁ ଭୁଲ ହେଲା ମତେ କହିଲ?
ତୋର ଭୁଲ ହେଇନି,
ମିଟି ମିଟି ହେଇ ଚାହୁଁଥିଲୁ।
ହଁ,
ତୁ ଶଳା ସବୁ ଘର ଭାଙ୍ଗୁଛୁ।
ଇଏ କଣ?
ଏ ଦେଖୁଛୁ, ଏ ଆମ ଏରିଆର ପରା, ଆମ ବ୍ଲକ ଖଣ୍ଡର ତୁ ବେଗୁନିଆପଡ଼ା ବ୍ଲକଟା ପୁରା ଉଠଉଛୁ ପକଉଛୁ, ଉଠଉଛୁ ପକଉଛୁ।
ଇଏ ହଁ ହଁ, ଇଏ
ଏବେ ଆସିଲାଣି ପରା ଟାଇମ।
ହଁ,
ଏବେ ତୁ ଥାନା ହାଜତକୁ ଗଲେ ସବୁ ସମସ୍ୟାର ଦୂର ହବ, ସମାଜ ସେବକ ବାହାରି।
ଆଉ ଠିକ ଅଛି, ଠିକ ଅଛି। ଆଉ ଯଦି ଥାନା ହାଜତ ଚାଲ, ଆସ, ଚାଲ, ମୁଁ ଯାଉଛି।
ଖାଲି ଯିବ।
ଆକୁ ଏମିତି ମାନେ ଯା ଥାନା ଭିତରେ ଆକୁ ମାସେ ରଖିଲେ ସବୁ ବଡ଼।
ଇଏ ଶଳା, ତମ କଥା ଭାଷା ଠିକ ନାହିଁ। ଆଉ ଏ କହୁଛ ମତେ ବାଡ଼େଇବନି, ଏ ଚାଲ କହୁଛ ଥାନାକୁ ଯିବ। ମୁଁ ତ କହୁଛି ଥାନାକୁ ଯିବି ନା, ଆଉ ତମ ପୁଣି ଆଉ ମତେ ଗଲା ପରେ ତମେ କାହିଁ ବାଡ଼ଉଛ?
ଆଉ ମାରିବୁନି, ହଉ।
ଆଉ ଯାହା ବାକି ଅଛି ଜୁସୁ ଥାନାରେ ବାହାରିବ।
ହଁ ହଁ, ହଉ, ଆଉ ଚାଲ।
ତୋର ଜୁସ୍ ବାହାରିବ ତା।
ଆବେ ବାବା କୋଉଠି ଅଛୁ? ବାହାରିଆ ବେ ହାରାମ ଦାଦା। ଝିଅ ବୋହୂକୁ ଉଠେଇ ନେଇଛି, ନିଜକୁ ମର୍ଦ ଭାବୁଛୁ? ଆବେ ହାରାମ ଦାଦା, ବାହାରିଆ, ଆମ୍ନା ସାମ୍ନା ଲଢେଇ କର। ବାହାରିଆ ବେ, ବାହାରିଆ।
ହ୍ୟାଲୋ ବିକି। ଆରେ ଯାହା ହଉ, ଭଉଣୀ ଥିଲା, ଭାଇ ଆସିଲୁ। ଏବେ ଦି ଜଣ ଯାକ ମିଶି ଗରା ଚୋବେଇ ଗରା।
ଆବେ ହାରାମ ଦାଦା,
ବେଶୀ ପାଟି କର। ଦେଖିଛୁ ନା ଏଇଟା କଣଟା? ଗୋଟେ ରାଉଣ୍ଡ ଗୋଟେ ବି ସିଧା ବାହାରି ପଡିବ ପୁଅ, ତାକୁ ଧରିକି ସାବଧାନ। ଆବେ କୋବ୍ରା, ଆବେ ଏଇଟାକୁ ନେଇକି ଚିଡ଼ିଆଖାନା ଭିତରେ ପୁରେଇ ଦେ। ଏଇଟା ପାଗଳ ହେଇଯାଇଛି, ପାଗଳ। ଆବେ ଯା।
ଚାଲ ବେ ମିକି, ଚାଲ ଚାଲ ବେ।
ବାବା, ସମସ୍ତେ ମତେ ବାବା ବୋଲେ। मेरे मन को भाया, अब नहीं कुत्ता काट के खाऊंगा। ଏବେ ସମସ୍ତେ ଗୋଟିଏ ଗୋଟିଏ ହୋଇ ମୋ ହାତ ମୁଠାରେ। ସମସ୍ତଙ୍କୁ ମୋ ସ୍ୱାର୍ଥ ଯଜ୍ଞରେ ଆହୁତି ଦେଇ ମୁଁ ଦିଗ୍ବିଜୟୀ ହେବି, ବିଜୟୀ ହେବି। ଆଉ ରାତାରାତିରେ ସହର ଛାଡି ଚାଲିଯିବି।
ଚାଲିଯିବ ଯେ ତା ପୂର୍ବରୁ ଟଙ୍କା ସୁନା ସବୁ ନେଇଗଲେ ମତେ ଦେଇଦିଅ ମୁଁ।
ଆରେ ବର୍ଣ୍ଣାଳୀ,
ହଁ, ମୁଁ ବର୍ଣ୍ଣାଳୀ ଚିହ୍ନି ପାରିଲ ନା?
ଆରେ ବର୍ଣ୍ଣାଳୀ, ତମେ କେତେବେଳେ ଆସିଲ? ଆରେ ମୁଁ ତମ କଥା ଏବେ ଭାବୁଥିଲି।
ସତରେ ଭାବୁଥିଲ?
ଆଉ କଣ ଖବର କଣ ଟିକେ କୁହ।
ହଁ,
ଆଉ ଏବେ କଣ କେମିତି ଆସିଲ କଣ ଟିକେ କୁହ।
ଆସିଛି। ତମକୁ ବିଶ୍ୱାସ କରି ମୁଁ ମସ୍ତ ବଡ ଭୁଲ କରିଦେଇଛି, ମସ୍ତ ବଡ ଭୁଲ କରିଦେଇଛି।
କଣଟା ନଷ୍ଟ ହେଲା? କଣ?
ତମରି କଥାରେ ମୋ ସ୍ୱାମୀକୁ ମୁଁ ମୋର ମୋ ସ୍ୱାମୀକି ଏତେ ନିର୍ଯାତନା ଦେଇଛି।
ଥାଉ ଥାଉ,
କଣ ଥାଉ?
ତମେ ଏତେ ଆଉ ପେଥାସ ହୁଅ ନା। ଯାହା ତ କାନ୍ଦୁଛ ଶଳା, ମୁଁ ତମ ଘର ଭାଙ୍ଗିଲି ନା ତମେ ତମ ଘର ଭାଙ୍ଗିଲ?
ତମେ ମୋ ଘର ଭାଙ୍ଗି ଦେଇଛ, ମୋ ସ୍ୱାମୀର ମୋର ପକେଇ ଦେଇନା।
ହଁ, ମୁଁ କାହିଁ ତମ ଘର ଭାଙ୍ଗିଲି?
ତମରି କଥାରେ ସବୁ ଯାକ ଟଙ୍କା ସୁନା ମୁଁ ତମକୁ ଆଣି ଦେଇଦେଲି। ସେଗୁଡ଼ା ସବୁ ମତେ ଦିଅ, ମୁଁ ନେଇକି ପଳେଇ। ଜଲ୍ଦି ଦିଅ। ତମକୁ ମୋର ବିଶ୍ୱାସ ନାହିଁ। ତମ ଭଳି ପୁରୁଷକୁ ମୋ ଟୋଟାଲି ବିଶ୍ୱାସ ନାହିଁ। ଶୀଘ୍ର ଦିଅ।
ବର୍ଣ୍ଣାଳୀ, ତମେ ଶେଷରେ ଏମିତି କହିପାରିଲ?
କଣ? ଆଉ କଣ କହିଥାନ୍ତି?
ତମେ ମତେ ଦେଇଥିଲ, ମୁଁ ରଖିଥିଲି। ଆଉ କଣ ଜିନିଷ ଅଛି?
ଆଉ କଣ ଅଛି?
ଆଉ ବାଲଟା ଅଛି, ତମେ ସୁନୁ ପାମ୍ପୁଡି ଖାଇବ। ଆବେ ସେ ସବୁ ମୁଁ ବିକ୍ରି କରିଦେଇଛି ନା, ଆଉ କଣ ବାଲଟା ଅଛି ତମେ?
ବାବା ନାୟକ,
ମୁଁ ବାବା ନା, ସମସ୍ତେ ମତେ ବାବା ବୋଲେ। ବାବା ଏ, ତୁ କଣ ଭାବିଛୁ ତତେ ନେଇ ମୁଁ ମୋ ସାରା ସଂସାର ଗଢିବି? ତା ଛଡା ତୋର ରୂପ ତ ଯାହା ହେଇଛି, ହଁ, ସେ ବାଳ ତୁ ରଖିଛୁ, ତୋର ପଛଆଡିଆ ଚୂଳ ବାହାରିଲା ଭଳିଆ ଏଇନି କଣ ତତେ କିଏ ରଖିଛି? ତୋ ରୂପକୁ ଦେଖିକି ମୁଁ କାହିଁ ରଖିବି? ଶଳା ମୋ ଗେଟ୍ରେ ବାସ ରାତିରେ ହଜାରେ ଝିଅ ଯାଇକି ଆସନ୍ତି, ତୋତେ ମୁଁ କାହିଁକି ରଖିବି କହିଲୁ?
ବାବା ନାୟକ, ମୁଁ ତ ତଣ୍ଟି କଣା କରି ତୋ ରକ୍ତ।
ହଁ, ଇଏ କହିଲା କଣ ମୋ ତଣ୍ଟି କଣା କରି ରକ୍ତ ପିଇଛୁ। ଆପି ଆବେ ସାଲି ମେରି ବିଲ୍ଲି ମୁଝେ ମିଆଁ। ଆବେ ମାଇ ବିଲୁଆଟା କେବେଠୁ ବାଘୁଣୀ ହେଇଗଲୁଣି କି? ଆବେ ହଁ
ବାବା ନାୟକ, ମୋ ସ୍ତ୍ରୀ ଦେହରେ ହାତ ଲଗାଇଲେ ତୋ ଶରୀରରୁ ହାତଟାକୁ କାଟିଦେବି ବେ।
ଆଜ୍ଞା, ସତରେ କାଟିଦେବେ ନା ଏମିତି କହୁଛନ୍ତି କାଟିଦେବେ? ହଉ, ଯାହା ଆପଣଙ୍କ ଇଚ୍ଛା। ଆଉ
ଚୁପ୍ କର।
ନାଇଁ ବାବା ନାୟକ, ତୁ ଯାହା କ୍ଷତି କରିବା କଥା ମୋର କର। ମୁଁ ଭୁଲ କରିଛି, ମୋ ପାଇଁ ତୁ ତ ମୋ ସ୍ୱାମୀକି କିଛି ଦଣ୍ଡ ଦେ ନା। ମୁଁ ହାତ ଯୋଡୁଛି।
ନାଇଁ ବର୍ଣ୍ଣାଳୀ, ନାଇଁ, ଏପରି ରାକ୍ଷସ ଆଗରେ ନିଜକୁ ଛୋଟ କରିଦିଅନି। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତମର କିଛି ବି ହବାକୁ ଦେବିନି।
ଏଇ, ତମେ ଏଠୁ ଚାଲିଯାଅ। ଜୀବନରେ ତମକୁ ମୁଁ କେବେ ସୁଖ ଦେଇନି, ଜୀବନ ସାରା ଖାଲି କଷ୍ଟ ଦେଇ ଆସିଛି। ଏଇ ମୁଁ କହୁଛି, ତମେ ଏଠୁ ଚାଲିଯାଅ, ମୋ ବାଟରେ ମତେ ଛାଡ଼ିଦିଅ। ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ।
ବଢିଆ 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 ପାଥେଟିକ୍ ସିନ୍। ଆহ, ମନକୁ ଛୁଇଁଗଲା। ବା, ବଢିଆ ପାଥେଟିକ୍ ସିନ୍। ଚାଲ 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 ଚାଲ। ଆବେ ତୁ ଗୋଟେ ବେକାରିଆ ହୋଇକି ଥିଲୁ, ଏବେ ତୋ ସ୍ୱାମୀ ହେଇଗଲା ପରେ ତ କଣ ପେଥା ସେଠି ଆରମ୍ଭ କରିଦେଲାଣି। ଆବେ ତତେ ମୁଁ ଛାଡ଼ିବିନି ବେ, ତତେ ମୁଁ ମାରିଦେବି। ଏ ମରିବା ପାଇଁ ପ୍ରସ୍ତୁତ ହେଇଯା।
ଆବେ ଦିବା ସ୍ୱପ୍ନ ଦେଖିବା ଭୁଲିଯା ବାବା ନାୟକ। ଯେତେ ଚାଲାକ ହଉନା କାହିଁକି, ଦିନେ ନା ଦିନେ ଶିକାର ପଞ୍ଝାରେ ନିଶ୍ଚିତ ମରିବାକୁ ପଡିବ। ଆବେ ତୁ ମୋ ପରିବାରକୁ ଆଉ ମତେ ମୋ ଜୀବନକୁ ଯେପରି ନଷ୍ଟ କରିଛୁ, ମୁଁ ତତେ ଛାଡ଼ିବିନି। ତତେ ମୁଁ ଆଜି ମାରିବି, ଏଇଠି ମାରିବି। ଆବେ
ଏ ସେତେବେଳୁ ତ ପ୍ୟାଥେଟିକ୍ ଚାଲିଥିଲା, ଇଏ ଗୋଟେ କୁଆଡୁ ପଳେଇ ଆସିଲା। ଆବେ ହେ ବାବା ରେ, ତତେ ମାରିଦେବି, ତତେ ଏଇଠି କରିଦେବି, ତତେ ହାଣିଦେବି, ତତେ ମାରିଦେବି। ମୁଁ ତ କୁଆଡୁ ପଳେଇ ଆସିଛି, ଆଉ ତମେ ସବୁ ମାରିଦବ, ହାଣିଦବ, ସବୁ କରିଦବ। ଆଉ
ଆବେ ବାବା ନାୟକ, କଣ ମଜାକ ଚାଲିଛି ଏଠି?
ଏଇଟା ଦେଖିଛୁ ନା? ଦେଖିଛୁ ନା ଏଇଟା କଣ? ସିଧା ଫୁଟେଇ ଦେବି ଶଳା, ଉପରକୁ ପଳେଇବ। ଫୁଟେଇବି ନା? ଫୁଟେଇବି ନା? ଫୁଟେଇବି, ଫୁଟେଇବି, ହଁ, ଫୁଟେଇଲି, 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 ଫୁଟେଇଲି। ହଁ।
ସବୁତକ ଗୁଳି ତୋ ଛାତିରେ ମାଡ଼ ହୋଇଯିବ। Baba Nayak, you are under arrest.
ବାବା ନାୟକ ଏବେ ଅନ୍ଧାରୀ କୋଠରୀ ଭିତରେ ଦିନ କାଟିବ। ଚାଲ ବାବା ନାୟକ, ପୋଲିସ ଚାଲ।
ତା ପୂର୍ବରୁ ତୁ ହୃଦୟଟା ମୋ ହାତ ମୁଠାରେ।
ବାह ବାह କୋବ୍ରା, ବଢିଆ ଟାଇମିଂଟା ନେଲି। ଶଳେ ମାରିଦେବି ମାରିଦେବି ମାରିଦେବି। ଶଳା ଗୋଟେ ସାମାନ୍ୟ ଇନ୍ସପେକ୍ଟର ହେଇ ବାବା ନାୟକକୁ ମାରେ। ମାର ମାର, ଏଥର ମାର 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 ମାର। ତୁ ମାର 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 ମାର। ଆବେ, ଶେଷ ଥର ପାଇଁ ତୁ ତୋ ପ୍ରେମିକର ମୁହଁ ଦେଖିଦେ। ଆରେ, ତମ ଦି ଜଣଙ୍କ ପାଇଁ ଲଢେଇ ଆରମ୍ଭ ହେଇଥିଲା, ଆଜି ତମ ଦି ଜଣଙ୍କର ବି ଶେଷ ହେଲା।
ନାଇଁ ନାଇଁ, ମୋ ଭଳି ଭାବିନି, ମରିଯିବା ଭଲ। ମୁଁ ଯାହା କରିଛି ଠିକ କରିଛି।
ଭାଉଜ।
ନାଇଁ, ମତେ ଆଉ ମେଡିକାଲ ନେବା ଦରକାର ନାହିଁ। ମୋ ଭୁଲର ମୁଁ ଶାସ୍ତି ପାଇଯାଇଛି। ବେଟା, ତମେ ମତେ କ୍ଷମା କରିଦବ। ମୋରି ପାଇଁ ତୁମ ଭଉଣୀକି ବାବା ନାୟକ ଧର୍ଷଣ କରି ମାରି ଦେଇଛି। ହେଇ, ତମମାନେ ସମସ୍ତେ ମତେ କ୍ଷମା କରିଦବ।
ନାଇଁ ବର୍ଣ୍ଣାଳୀ, ନାଇଁ, ଚାଲ ମୁଁ ତମକୁ ମେଡିକାଲ ନେଇଯିବି।
ନାଇଁ, ମେଡିକାଲ ଆଉ କିଛି ଲାଭ ହବନି। ତମମାନେ ସମସ୍ତେ ମତେ କ୍ଷମା କରିଦବ। ଏ ଶୀତଲ, ତୁମେ ମତେ କ୍ଷମା କରିଦବ। ହେ ତୁ ବି ମତେ କ୍ଷମା କରିଦବୁ। ତୁମେ ସମସ୍ତେ ମତେ କ୍ଷମା କରିଦବ।
ମତେ ବି ଇନ୍ସପେକ୍ଟର ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର। ମୋ ଭଉଣୀର ବଳାତ୍କାର ମାନଙ୍କ ଉପରେ ମୁଁ ପ୍ରତିଶୋଧ ନେବା ପାଇଁ ପାଗଳର ଅଭିନୟ କରୁଥିଲି, ଆଉ ବାବା ନାୟକକୁ ମାରି ମୁଁ ମୋ ଭଉଣୀର ପ୍ରତିଶୋଧ ପୁରା କରିପାରିଛି। ମୋତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମୋତେ ଆରେଷ୍ଟ କରନ୍ତୁ।
ୟେସ୍ ବେଲାଳ।
ମତେ ବି ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମତେ ବି ଆରେଷ୍ଟ କରନ୍ତୁ।
କନଷ୍ଟେବଲ ହରବଂଶ, ଦ୍ୱିତୀୟ ବେଲାଳକୁ ଆରେଷ୍ଟ କରିନିଅ।
ସମୟ ହାତରେ ଲେଖନୀ ମୁନରେ ଗପ ଚାଲେ ଲୁହରେ। ଏମିତି କାହାଣୀ ଦେଖିଲା ନୟନ ରହିଗଲା ସବୁ ମନରେ। ଅକୁହା କାହାଣୀ ଶୁଣିବ ବାକି, ଅକୁହା କାହାଣୀ ଶୁଣିବ ବାକି, ଭାଗ୍ୟ ଦେଇଛି ଶୁଣାଣି। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ